ଭୁବନେଶ୍ୱର ଓୟୋ ରୁମ୍ରୁ ଗୋଟିଏ ମୃତଦେହ ଉଦ୍ଧାର କରାଯାଇଛି ଏବଂ ପ୍ରେମିକାଙ୍କ ସମ୍ମୁଖରେ ପ୍ରେମିକଙ୍କର ସନ୍ଦେହଜନକ ମୃତ୍ୟୁ। ଇଏ ହେଉଛି ବ୍ରେକିଂ ନ୍ୟୁଜ୍। ବିଳମ୍ବିତ ରାତିରେ ଓୟୋ ହୋଟେଲରୁ ପ୍ରେମିକର ଝୁଲନ୍ତା ମୃତଦେହ ଘଟଣାସ୍ଥଳରୁ ମିଳିଛି ଏବଂ ପ୍ରେମିକା ଯିଏ ରହିଛନ୍ତି ସେ ଫେରାର ହୋଇଯାଇଛନ୍ତି। ମୃତକ ହେଉଛନ୍ତି ପୁରୁଣା ଭୁବନେଶ୍ୱରର ବୁବୁନା ପ୍ରଧାନ ବୋଲି ଜଣାପଡ଼ିଛି। ଗତ 6 ମାସ ହେଲା ଲିଭିନ୍ରେ ରହୁଥିଲେ ଏହି ପ୍ରେମୀ ଯୁଗଳ। ନୟାଗଡ଼ ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ସେ ଲିଭିନ୍ରେ ରହୁଥିଲେ। ଗତକାଲି ତାଙ୍କର ଦେହ ଖରାପ ଥିବା କଥା ବୁବୁନାଙ୍କ ପରିବାରବର୍ଗଙ୍କୁ ଜଣାଇଥିଲେ ଯୁବତୀ। ତେବେ ବିଳମ୍ବିତ ରାତିରେ ମିଳିଥିଲା ଝୁଲନ୍ତା ଅବସ୍ଥାରେ ମୃତଦେହ। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ପୋଖରୀପୁଟର ଏକ ଓୟୋ ହୋଟେଲରେ ତାଙ୍କର ମୃତ୍ୟୁ ହୋଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି। ଯୁବତୀ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବାର ଜଣାପଡ଼ିଛି। ବୁବୁନା ପ୍ରଧାନ ଯିଏ ମୃତକ, ତାଙ୍କ ଘର, ସେମାନେ ଲିଭିନ୍ରେ ରହୁଥିଲେ ଏବଂ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ବୋଲି ବୁବୁନା ପ୍ରଧାନଙ୍କର ଘର ଜଣାପଡ଼ିଛି। ଗତ 6 ମାସ ହେଲା ଏମାନେ ଲିଭିନ୍ରେ ରହୁଥିଲେ। ପ୍ରେମିକା କିନ୍ତୁ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି। ଯୁବତୀ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବାର ଜଣାପଡ଼ିଛି। ସମଜିତ ଆମ ସହଯୋଗୀ ବର୍ତ୍ତମାନ ଲାଇଭ୍ ଉପସ୍ଥିତ ଅଛନ୍ତି। ସମଜିତ, ଏ ପୁରା ଘଟଣା କ'ଣ? ପ୍ରେମିକା ଫେରାର ହୋଇଯାଇଛନ୍ତି, ପ୍ରେମିକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଉଛି, ପରିବାର ଲୋକଙ୍କ ପାଖରେ ଖବର ନିଶ୍ଚିତ ଥିବ, ସେମାନଙ୍କର ଅଭିଯୋଗ କ'ଣ, ବିସ୍ତୃତ ସୂଚନା କ'ଣ ସମଜିତ?
ଭବାନୀ, ଦେଖନ୍ତୁ, ଯେଉଁ ବୁବୁନା ପ୍ରଧାନ ରହିଛନ୍ତି ତାଙ୍କ ଘର ନୟାଗଡ଼, କିନ୍ତୁ ସେ ଏଠି ରହୁଥିଲେ ଏବଂ ଯାହା ସୂଚନା ରହୁଛି ଏକ ଓୟୋ ହୋଟେଲରେ, ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଏକ ଓୟୋ ହୋଟେଲ ରହିଛି, ସେଠି ପାଖାପାଖି 6 ମାସ ଧରି ଲିଭିନ୍ରେ ରହୁଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତାଙ୍କ ପ୍ରେମିକାଙ୍କ ସହ ସେ ଲିଭିନ୍ରେ ରହୁଥିଲେ ଏବଂ ଗତକାଲି ବିଳମ୍ବିତ ରାତିରେ ପ୍ରେମିକା ଫୋନ୍ କରିଥିଲେ ପରିବାର ଲୋକଙ୍କୁ ଯେ ପୁଅ ଦେହ ଖରାପ, ଆପଣ ଆସନ୍ତୁ ବୋଲି। ଏବଂ ପରିବାର ଲୋକ ଯେତେବେଳେ ଆସିଛନ୍ତି ସେ ଦେଖିଛନ୍ତି ତାଙ୍କ ପୁଅ ମୃତ୍ୟୁବରଣ କରିଛନ୍ତି। ସିଧାସଳଖ ଆମେ ଅଛୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଏବଂ କ୍ୟାପିଟାଲ ହସ୍ପିଟାଲରେ ପରିବାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସିଧାସଳଖ ସେମାନେ ହତ୍ୟା ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି ବୋଲି କୁହାଯାଉଛି ଏବଂ ହତ୍ୟା କରିସାରିବା ପରେ ତାକୁ ଲୁଚେଇବା ପାଇଁ ଚେଷ୍ଟା କରାଯାଇଛି। ଏଠି ତାଙ୍କ ପରିବାର ଲୋକଙ୍କ ସମେତ ତାଙ୍କ ମା ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରକୃତରେ ଘଟଣା କ'ଣ ଥିଲା, ଆପଣ କେତେବେଳେ ଜାଣିଲେ ଏବଂ କ'ଣ ଥିଲା ଘଟଣା?
3ଟା କି 3:30 ରାତିରେ ଆମକୁ ଫୋନ୍ କରିକି ଡାକିଲା, ତମ ପୁଅ ବେହୋସ ହେଇକି ପଡ଼ିଛି ଆସ। ହେଇ ଝିଅଟା ଡାକିଲା, ତା ସାଙ୍ଗରେ ଯୋଉଟେ ପୁଅ ଥିଲେ ସିଏ ଡାକିଲା। ଆଉ କ'ଣ ଗଲା ଆସିକି ତା ବାବା ମାନେ ସତରେ କ'ଣ ବେହୋସ ହେଇକି ପଡ଼ିଥିବ, ମାନେ କ'ଣ ଟେନସନରେ ପିଆ ପିଇ କରିଦେଇଥିବ କି କ'ଣ। ଗଲେ ଆସି ତାକୁ ମାନେ ଗୋଟେ ଖାଲି ପ୍ୟାଣ୍ଟରେ ତ ମୁଁ ଦେଖିନି, ପ୍ୟାଣ୍ଟ ପିନ୍ଧିଛି, ତାକୁ ବାରଣ୍ଡାରେ ଆଣିକି ଟେକିକି ଶୁଆଇ ଦେଇছিନି ମୁଁ। ଆଉ ତା ବାବାର ମୋ ସାନ ପୁଅର କାନ୍ଦିକି ତାକୁ ଜୀବନ ବିକଳିଆରେ ହସ୍ପିଟାଲ ଧରିକି ଅଭିଯୋଗ କରୁଛି ଯେ ସିଏ ମୋ ପୁଅକୁ ମାରିଛି। ଆଉ ଅଭିଯୋଗ ଯଦି ସେ ଥିଲା ପାଖରେ, ଆଉ ମୋ ପୁଅକୁ ମାରିନି, ଆଉ କ'ଣ ଅଭିଯୋଗ? ଅଭିଯୋଗଟା ଆଉ କ'ଣ ଅଛି? ସିଏ ତ ଥିଲା ପାଖରେ।
ଝିଅ ସହିତ କ'ଣ ସମ୍ପର୍କ ଆପଣଙ୍କ ପୁଅ?
ସିଏ ଭଲ ପାଉଥିଲା ବା, ତାକୁ ଭଲ ପାଇବା ପାଇଁ 2 ଜଣ ଯାକ ହଉଥିଲେ। 2-3 ବର୍ଷ ହେଲା ସମ୍ପର୍କ ଥିଲା। ସେ ଆଉ ଅଲଗା ପୁଅ। ସିଏ କେମିତି ଆସିଛି ମୁଁ ଜାଣିନି, ଇଏ ବୋଧେ ତାକୁ ଡାକିକି ଆଣିଛି, ମୁଁ ଜାଣିନି। ସିଏ ଡାକିକି ଆଣିଛି, ଆମେ ବି ଜାଣିନୁ ପୁଅ ଭୁବନେଶ୍ୱରରେ ଅଛି ବୋଲି। ପୋଖରୀ ପଟରୁ। ସିଏ ବା ପାଠ ପଢୁଥିଲା, ମାନେ ହୋଟେଲଟା ସେଇଟା। ସିଏ ଗଲା ଯେଉଁଦିନ, ସିଏ ବା ଘରୁ ପଇସା ପତ୍ର ଯେମିତି ଭଲରେ ନର୍ମାଲ ଯିବା କଥା ଯାଇଥିଲା ନେଇକିନି, ବାଙ୍ଗାଲୋରରେ କୋର୍ସ କରୁଛି, ସଫ୍ଟୱେୟାର କୋର୍ସ।
ବାଙ୍ଗାଲୋର ଯିବ ବୋଲି କହି ଭୁବନେଶ୍ୱର
କେମିତି ସେ ଥିଲା କି ନଥିଲା ମୁଁ ଜାଣିନି।
ନିଶ୍ଚିତ ରୂପେ ଇଏ ତାଙ୍କ ମାଙ୍କ ପ୍ରତିକ୍ରିୟା ରହିଥିଲା ଯେ ପ୍ରକୃତରେ ବାଙ୍ଗାଲୋର ଯିବେ ବୋଲି କହି ଘରୁ ବାହାରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବାଙ୍ଗାଲୋରରେ ନ ଯାଇ ତାଙ୍କ ମୃତଦେହ ମିଳୁଛି ଭୁବନେଶ୍ୱରରେ ଏବଂ ଜଣେ ଯୁବତୀଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ଲିଭିନ୍ରେ ରହୁଥିଲେ ଏବଂ ପରିବାର ଲୋକ ମଧ୍ୟ ଏକଥା ଜାଣିଛନ୍ତି ଯେ ସେ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ ଏବଂ ତା ସହିତ ଲିଭିନ୍ନ ଅଛନ୍ତି। କିନ୍ତୁ କ'ଣ ଏମିତି ଗତକାଲି ଘଟଣା ଘଟିଲା ଯାହାର ପରିଣାମ ସ୍ୱରୂପ ଏଭଳି ସନ୍ଦେହଜନକ ଭାବରେ ତାଙ୍କର ମୃତଦେହକୁ ଜବତ କରାଗଲା ଏବଂ ପରିବାର ଲୋକ କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ସିଧାସଳଖ ଇଏ ହତ୍ୟା ଅଭିଯୋଗ ଆଣୁଛନ୍ତି ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ସ୍ଥାନୀୟ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସ୍ପଟରେ ଫରେନ୍ସିକ୍ ଟିମ୍ ମଧ୍ୟ କିଛି ସମୟ ଭିତରେ ପହଞ୍ଚିବ ଏବଂ ସେମାନେ ତଦନ୍ତ କରିବେ ଏବଂ ପୋଷ୍ଟମର୍ଟମ ସରିବା ପରେ ମୃତ୍ୟୁର କାରଣ ଏକ ପ୍ରକାର ସ୍ପଷ୍ଟ ହେବ ଏବଂ ପୋଲିସ ତଦନ୍ତ ଯେତେବେଳେ ଆଗକୁ ବଢ଼ିବ କେଉଁ କାରଣ ପାଇଁ ଏଭଳି ହତ୍ୟା ହେଇଛି ବା ମୃତ୍ୟୁବରଣ କରିଛନ୍ତି ବା ଆତ୍ମହତ୍ୟା କରିଛନ୍ତି, ସବୁ ଦିଗ ଉପରେ ତଥ୍ୟ
ପୋଲିସ ତଦନ୍ତ ବିଭିନ୍ନ ଦିଗକୁ ନେଇ ହେବ ଏବଂ ତାପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ ବୁବୁନା ପ୍ରଧାନଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଛି, ଆତ୍ମହତ୍ୟା ନା ହତ୍ୟା ନା ୟା ପଛରେ ଆଉ କିଛି।
କାରଣ ରହିଛି ସେ ବାବଦରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି, ପୋଲିସ ମଧ୍ୟ ଅନ୍ୟ ଦିଗକୁ ନେଇକରି ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼ାଉଛି।
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।